ସାର୍, କ'ଣ ଦାବି ରହିଛି? ଆପଣ ଧାରଣା କେତେ ଦିନ ହେଲା ଧରି ବସିଛନ୍ତି?
ମୁଁ ହେଉଛି ସୁଧାଂଶୁ ଶେଖର ବଡ଼ୁ, ଆମର ଗଣଶିକ୍ଷକ ମହାସଂଘର ସଭାପତି। ଆମେ 5 ତାରିଖ ଠାରୁ ଆଜି ରାଜରାସ୍ତାରେ, 5 ତାରିଖରୁ ଆଜି ହେଲା 11 ତାରିଖ ପର୍ଯ୍ୟନ୍ତ ଆମେ ବସିଛୁ। ସରକାରଙ୍କ କତିରେ ଗୋଟିଏ ଦାବି ଆମର, ଗୋଟିଏ ଦାବି, ସିଏ ହେଉଛି 1/3/2017ରୁ ନିୟମିତ କରାଯାଉ। ଆମେ ସରକାର ଡାକିଥିଲେ, ଆମେ ଯାଇଥିଲୁ, ସଚିବ ସହିତ ମିଶିଛୁ। ସଚିବ ବି ଆମକୁ କଥା ଦେଇଛନ୍ତି, କିଛି ଦିନ ପରେ ମୁଁ ଆପଣଙ୍କୁ ବିଚାର କରିକି ଆପଣଙ୍କୁ ଜଣେଇବି। ଚିଫ୍ ସେକ୍ରେଟାରୀକି ମଧ୍ୟ ଦେଖା କରିବା ପାଇଁ ଆମେ ଡିମାଣ୍ଡ କରିଥିଲୁ, ତାଙ୍କ ପିଏସ୍କୁ ଦେଇକି ଆସିଲୁ, କିନ୍ତୁ ସେ ନଥିବାରୁ ଆମକୁ କହିଲେ ଆମକୁ ଡେଡ଼ିକେଟେଡ଼ ଡାକିବେ, କିନ୍ତୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ଆମେ ଗୋଟିଏ ନିବେଦନ କରୁଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମ, ମିଡ଼ିଆ ମାଧ୍ୟମରେ, ଯଥାଶୀଘ୍ର ଆମକୁ ଯେଉଁ 22,512ରୁ ଯେଉଁ 18,000 ଗଲେ, ଆମେ ଯେଉଁ 4,000 ଅଛୁ, ଶିକ୍ଷକକୁ ନିୟମିତ ଯଥାଶୀଘ୍ର କରାଯାଉ। ଆମର ମୋଡ଼ାଲିଟି ହିସାବରେ କୌଣସି ଆବଶ୍ୟକତା ନାହିଁ, ଆମର ଅଲରେଡ଼ି ପାସ୍ ହେଇଛି, ଯେଉଁଟାକି ଆମର ରାଜ୍ୟପାଳ ଅନୁମୋଦନ କରି ରଖିଛନ୍ତି। ସେଇଟା ସରକାରଙ୍କ କତିରେ ଆମେ ନିବେଦନ କରୁଛୁ ଆପଣଙ୍କ ଦ୍ୱାରା, ସେଇଟାକୁ ଆମକୁ ନିୟମିତ କରିଦେଲେ ଆମର ଆଉ ଏଠି କିଛି ନାହିଁ, ଆମେ ରାଜରାସ୍ତାରୁ ଉଠିଯିବୁ। ନ ଆମେ ଅନିର୍ଦ୍ଦିଷ୍ଟ କାଳ ଆମ ପିଲା ଛୁଆଙ୍କୁ ଆଣିକି ରାଜରାସ୍ତାରେ ବସିବା ପାଇଁ ପ୍ରସ୍ତୁତ ହେଇଗଲାଣୁ। ଆଉ ଆମେ ଅନିର୍ଦ୍ଦିଷ୍ଟ କାଳ ବା ଆମେ ସିଏଲ୍ ଫିଏଲ୍ ଗଭର୍ଣ୍ଣମେଣ୍ଟ ଡିଓଙ୍କୁ ଦେଇକି ଆସିଛୁ ଭାରି। ଆମେ ଭୁବନେଶ୍ୱର ରହିବୁ। ଆସନ୍ତା 15 ତାରିଖରେ ଗୋଟେ ପୁଣି ବଡ଼ ସମାବେଶ କରିବୁ ବୋଲି ଆମେ ପ୍ରସ୍ତାବ ଦେଇଛୁ, ଯେହେତୁ ସବୁ ସେଦିନ ଫ୍ୟାମିଲି ଧରିକି ଆମେ ଆସିଯିବୁ।
ଦୁର୍ଭାଗ୍ୟବଶତଃ ଯେତେବେଳେ ଆମର ପ୍ରୋସେସିଂ ଚାଲୁଥିଲା, ଏ 4000 ପିଲା ଯେଉଁ ରହିଯାଇଥିଲେ, ପ୍ରୋସେସିଂ ଚାଲୁଥିଲା, ଓଡ଼ିଶା ବିକାଶ ପରିଷଦ କେସ୍ କରିଦେଲା। ସେଇ ସମୟରେ ଆମର ବନ୍ଦ ହେଇଗଲା ପୋଷ୍ଟିଂ। ତାପରେ ଆମେ ସରକାର ପାଖରୁ ବାରମ୍ବାର ବାରମ୍ବାର ଦୌଡ଼ିଲୁ। ଗୋଟିଏ ସରକାର ଉତ୍ତର ଦେଲେ, ତୁମର କେସ୍ ୱିଡ୍ର ହେଇଗଲେ ତୁମକୁ ଚାକିରି ଦିଆଯିବ। ଦୀର୍ଘ ବର୍ଷେ ହେଲାଣି, କେସ୍ ୱିଡ୍ରାଲ୍ ସରିଲାଣି। ସରକାର ଆମେ ବାରମ୍ବାର ଭେଟିଲା ପରେ ମଧ୍ୟ ଏ କଥା ଶୁଣୁନାହାନ୍ତି। ଆଉ ଅଦ୍ଭୁତ ପ୍ରକାର କଥା ସେ ଚିନ୍ତା କରିକି କହୁଛନ୍ତି ଯେ ତୁମେ ଓଟିଇଟି କର, ଓଟିଇଟି କଲେ ହେବ, ଯେଉଁଟାର କିଛି ନାହିଁ, ସେ କଥାର କିଛି। ତେଣୁ ସେମାନଙ୍କୁ ମୁଁ ପ୍ରଶ୍ନ କରୁଛି, ଯେତେବେଳେ ସେମାନେ ଦରମା ନେଉଛନ୍ତି, କେତେ ପରୀକ୍ଷା ଦେଇକି ଆସୁଛନ୍ତି? ଆମେ ତ ଆସିକି ଦୀର୍ଘ 30 ବର୍ଷ ହେଲା ପାଠ କଲୁଣୁ। ଆମରି ଶିକ୍ଷକମାନେ ବର୍ତ୍ତମାନ କିଏ ଇଞ୍ଜିନିୟର, ଡକ୍ଟର ହେଲେଣି। କିନ୍ତୁ ମୁଁ ଯେଉଁ ସେଇ ମହାଶୟକୁ ଅନୁରୋଧ କରିବି ବା ପ୍ରଶ୍ନ କରୁଛି ଅନୁରୋଧ ମାଧ୍ୟମରେ ଯେ ସିଏ ଯେତେବେଳେ ଦରମା ନେଉଛନ୍ତି, ଯେ ତାଙ୍କର କେତେ ଥର ଓଟିଇଟି ପରୀକ୍ଷା ଦେଉଛନ୍ତି, କେତେ ପାସ୍ କରୁଛନ୍ତି? ମାତ୍ର ଗୋଟିଏ ବୈଠକରେ ତାଙ୍କର ଦାବି ହାସଲ ହେଉଛି। ଆମେ ଦୀର୍ଘ 30 ବର୍ଷ ପରେ ମଧ୍ୟ ବୃତ୍ତି ଶ୍ରମିକ ଠାରୁ ହୀନରେ ଅଛୁ। ମାତ୍ର 200 ଟଙ୍କାରେ ଆଜି ଯାକେ ଆମେ ବଞ୍ଚିଛୁ। ତେଣୁ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣ ଆମରି ସ୍ୱରକୁ ତାଙ୍କ କାନରେ ପକାନ୍ତୁ। ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେମାନେ ଉଠନ୍ତୁ। ଏ ଶିକ୍ଷକମାନଙ୍କ ହକ୍ ଦାବିକି ସେମାନେ ଦିଅନ୍ତୁ। ଆମେ ସେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଥିଲେ ମଧ୍ୟ ଆମେ ସରକାର ବିରୋଧୀ ନୁହେଁ। ଆମର ପ୍ରାପ୍ୟ ପାଇଁ ଆମେ ଏଠି ବସିଛୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମର ଶୀଘ୍ର ପ୍ରାପ୍ୟକୁ ଫେରାଇ ଦିଅନ୍ତୁ। ଆମେ ରାଜରାସ୍ତାରୁ ଯଦି ସେମାନେ ନ ଦିଅନ୍ତି, ମହାସଂଗ୍ରାମ ହେବ 15 ତାରିଖ। ତାହାପରେ ଆମେ ଛୁଆ ପିଲାକୁ ଧରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାଜରାସ୍ତାରେ ରହିବୁ ଏବଂ ନହେଲା ପର୍ଯ୍ୟନ୍ତ ଆମେ ବି ଛାଡ଼ିକି ଯିବୁ ନାହିଁ। ଯାହା ଘଟିଯିବ ତାହା ପାଇଁ।